ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କୁ ଭାବ ଦିବାକର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ପବିତ୍ର ଅଧରପଣାରେ ମହାପ୍ରଭୁ ଆଜି ଅଧର ଚୁମ୍ବିତ ପଣାକୁ ଗ୍ରହଣ କରିବେ। ତ ଆପଣମାନଙ୍କୁ ଏହି ପବିତ୍ର ଉତ୍ସବରେ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଜଗନ୍ନାଥମୟ ହେଉ ଜଗତ ଆମର ଲକ୍ଷ୍ୟ। ଆଉ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ କଥା ଶୁଣିବା ପାଇଁ ବ୍ୟାକୁଳ ଅଛନ୍ତି, ମହାପ୍ରଭୁଙ୍କର କଥା ଶୁଣିବା। ଭକ୍ତବନ୍ଧୁ, ଏ ଅଧରପଣା ହୁଏ କାହିଁକି? ମହାପ୍ରଭୁ ଆଜି ଏ ଅଧର ପଣାକୁ ଗ୍ରହଣ କରିସାରିବା ପରେ କ'ଣ ହୁଏ ଅଧରପଣାର ହାଣ୍ଡି? ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଆଜି ଆପଣମାନଙ୍କୁ କହି ରଖିବୁ, ମହାପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱରେ 56 କୋଟି ଜୀବଜନ୍ତୁ କଥା କେବଳ ଚିନ୍ତା କରୁନାହାନ୍ତି, ବରଂ ଚିନ୍ତା କରୁଛନ୍ତି ଶରୀର ସହିତ ଅଶରୀରମାନଙ୍କର କଥାକୁ, ଯିଏକି ଭୂତ ପ୍ରେତମାନଙ୍କର କଥା ମଧ୍ୟ ଚିନ୍ତା କରନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ପୁନଶ୍ଚ ଯେତେ ଶୁଣିଲେ ମହାପ୍ରଭୁଙ୍କ କଥା ସେତେ ଆନନ୍ଦ ଲାଗେ। ଶୁଣିବା ସହିତ ଭିଡ଼ିଓକୁ ନିଶ୍ଚିନ୍ତ ଶୁଣି ସାରିବା ପରେ ନିଶ୍ଚିନ୍ତ ସେୟାର କରିବେ ଆଗକୁ ଅନ୍ୟକୁ ଶୁଣିବା ପାଇଁ, କାହିଁକିନା ମହାପ୍ରଭୁଙ୍କ କଥା ଯେତେ ଶୁଣିଲେ ଆନନ୍ଦ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବାରେ ଯଥେଷ୍ଟ ପୁଣ୍ୟ ରହିଛନ୍ତି। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖରେ ଆମ୍ଭେମାନେ ତ ଅନେକ ସବୁ ଅଶ୍ଳୀଳ ଭିଡ଼ିଓ ଠାରୁ ଆରମ୍ଭ କରି ବିଭିନ୍ନ ଭିଡ଼ିଓକୁ ସେୟାର କରିବାରେ ବ୍ୟସ୍ତ, କିନ୍ତୁ ମହାପ୍ରଭୁଙ୍କର କଥା ଯେତେବେଳେ ଆସେ କେଉଁଠି ନା କେଉଁଠି ଆମ ହାତ ରହିଯାଏ। ସବୁଠୁ ଦୁଃଖ ଆଉ କଷ୍ଟର ବିଷୟ ଭକ୍ତବନ୍ଧୁ। ତେଣୁ ମୁଁ ଆଶା ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାଇବେ, ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ତତ୍ତ୍ୱକୁ ଲୋକଲୋଚନକୁ ଆଣିବେ ଆଉ ଲୋକମାନଙ୍କୁ ଶୁଣେଇବେ। ଭକ୍ତବନ୍ଧୁ, ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ପୁଣି ଆଜ୍ଞା ପିଣ୍ଡଜ୍ଞାନୀମାନେ କହିଲେ ନା ନା, ଜ କହିଲେ ଜଗିବା, ଗ କହିଲେ ଗମିବା, ନା କହିଲେ ନାଦବିନ୍ଦୁ, ଥ କହିଲେ ଯେ ଥୟ କରିପାରିଛି ସେ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁ ଏଇ ରଥରେ ଆଜି କ'ଣ କରନ୍ତି ନା ଅଧରପଣାର ନୀତି ଆରମ୍ଭ ହୁଏ। ମହାପ୍ରଭୁ ଆଜି ନିଜେ ନିଜର ସହଯାତ୍ରୀଙ୍କ ପାଇଁ ଏଇ ବ୍ୟବସ୍ଥା କରିଛନ୍ତି। ସିଂହଦ୍ୱାର ପାର୍ଶ୍ୱ ଛାଉଣି ମଠରୁ ସମ୍ମୁଖରୁ ଏ ପାଣି ଯେତେବେଳେ ଆସିବ, ସେମାନେ ଯେଉଁ ପାଣିକୁ ଯିଏ ଆଣନ୍ତି ସେ ହେଉଛନ୍ତି ପାଣିଆ ପଟ ସେବକ। ଭକ୍ତବନ୍ଧୁ, ଯିଏ ପଣା ପ୍ରସ୍ତୁତ କରିବ ସେ ହେଉଛନ୍ତି ପାଳିଆ ମହାସୁଆର। ପଞ୍ଚ ଉପଚାରରେ ପୂଜା କରିବେ ପୂଜା ପଣ୍ଡା ସେବକ, ସହଯୋଗ କରିବେ ସୁଆର ବଡ଼ୁ, ଗରା ବଡ଼ୁ ଆଉ ପତ୍ରୀ ବଡ଼ୁ। ଆଉ 3 ଜଣ ପ୍ରମୁଖ ସେବକ ରହିବେ। ତିନି ରଥ ସମ୍ମୁଖରେ ଧଳା ଗାମୁଛା ଧରି ଛିଡ଼ା ହେବେ। ଭିତର ରଥ ତଳୁଛ ପାଳିଆ ପୁଷ୍ପାଳକ ଏଇ ସେବକମାନେ ରହିବେ। ଏଇଭଳି 9 ଜଣ ସେବକ ଦ୍ୱାରା ବିଶେଷ ନୀତି ସମ୍ପନ୍ନ ହେବ। ଆଜି ଅଧରପଣା ନୀତିରେ 9ଟି ହାଣ୍ଡି ରହିବ। ପୁଣି 3 3ଟା ହାଣ୍ଡି ପ୍ରତ୍ୟେକଟି ଯେଉଁମାନଙ୍କ ପାଖରେ ରହିବ। ଏ ସୁଧି ସଜ୍ଜନ, ପଣାରେ ପଡ଼ିବ କ'ଣ ନା ଚିନି, ଛେନା, କ୍ଷୀର, କର୍ପୂର, ପାଟକୁରା କଦଳୀ ଆଉ ଗୋଲମରିଚ ସହିତ ପୁଣି ତା ସହିତ ଅଳେଇଚ, ସର ଆଉ କ'ଣ ନା ଜଳ ରହିବ। ଭକ୍ତବନ୍ଧୁ, ପୁଣି ଗୁଡ଼ ତା ସହିତ ପଡ଼ିବ। ଆଉ ପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରା ନବଦା ଭକ୍ତି ପ୍ରଦାନ କରିବ ଆଉ 9ଟି କୃପା ବିଧାନ କରନ୍ତି। ତେଣୁ 9ଟି ହାଣ୍ଡି ରହିବ, ଯାହାକି କୁମ୍ଭକାର ସେବକମାନେ ଆଗରୁ ତାହା ଗଢ଼ି ରଖିଥିବେ। ଆଉ କୃଷ୍ଣ ରାମ ଏକାପରି ଉତ୍ସବ ବିଗ୍ରହ ହେଲେ କୃଷ୍ଣଙ୍କର ନାସିକାରେ ଏକ ଛିଦ୍ର ରହିଛନ୍ତି, ଆପଣମାନେ ମଧ୍ୟ ଦେଖିବେ ଭକ୍ତବନ୍ଧୁ। ଏହା ଦିବ୍ୟ ଲୀଳା ମଧ୍ୟ ତାଙ୍କ ପାଇଁ ମଧ୍ୟ ପଣା ପ୍ରସ୍ତୁତ ହୋଇକି ମଧ୍ୟ ଆଜି ଦିନରେ ଲାଗି ହେବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ ଦକ୍ଷିଣ ଦିଗକୁ ମୁଖ କରିଥିଲେ। ଆଉ ଦକ୍ଷିଣ ଦିଗ ହେଉଛି ପ୍ରକୃତରେ ଯମର ଦିଗ ବୋଲି ବିଚାର କରାଯାଏ। ତେଣୁ ଯେଉଁମାନେ କଷ୍ଟ ପାଉଛନ୍ତି ଅଶରୀରୀମାନେ, ସେମାନଙ୍କୁ ମୁକ୍ତ କରିବା ପାଇଁ ମହାପ୍ରଭୁ ଏଇ ପଣା ବ୍ୟବସ୍ଥା କରିଥାନ୍ତି। ଖାଲି ସେତିକି ନୁହଁ, ଅନେକ ଲୋକ ମଧ୍ୟ ଆଗରୁ ରଥଯାତ୍ରା ଯେତେବେଳେ ହେଉଥିଲା ସେତେବେଳେ ମୃତ୍ୟୁବରଣ କରୁଥିଲେ। ସେଇ ଅଶରୀରୀମାନେ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ ସେମାନେ କ'ଣ କରେ ମହାପ୍ରଭୁଙ୍କ ପାଖରେ ଗୁହାରି କରୁଥିଲେ। ତ ଆଜି ଦିନରେ ଯେଉଁ ହାଣ୍ଡି ବାଡ଼ିଆ ହୁଏ ତାହା ହେଉଛି ଆମର କ'ଣ ନା ତନ୍ତ୍ର ମତରେ ମଧ୍ୟ କୁହାଯାଇଛି, ହାଣ୍ଡି ବାଡ଼ିଆ ଗଲେ ଅଶରୀରମାନେ ତାକୁ ପ୍ରାପ୍ତି କରନ୍ତି। ଆଜି ମଧ୍ୟ ସେଇ ହାଣ୍ଡି ବାଡ଼ିଆ ବା ହାଣ୍ଡିକୁ ଭାଙ୍ଗି ଦିଆଯିବ, ଯାହା ଅଧରପଣା ନୀତି ବୋଲି ମହାପ୍ରଭୁଙ୍କ ତାର ସେଇ ଚୁମ୍ବିତ ଅଧରକୁ ନ ପାଇବା ପାଇଁ କାହାର ବା ଇଚ୍ଛା ନାହିଁ। ଗୋପୀମାନେ ସେଦିନ କହିଥିଲେ, ହେ ମହାପ୍ରଭୁ, ଆମେ ସେ ଚୁମ୍ବିତ ଅଧରକୁ ପ୍ରାପ୍ତି କରିଛୁ ବୋଲି ଚାହିଁଲେ ବି ମରିପାରୁନୁ। ନାରଦ ପଚାରିଥିଲେ, କହିଲେ ତୁମ ପ୍ରାଣ ଛାଡ଼ି ଗଲା ପରେ ତୁମେ ବଞ୍ଚିଛ କେମିତି? ନା ଆମକୁ ପୁରା ଅଧର ଅମୃତକୁ ଆମେ ପାଇଛୁ, ଆଉ ମରିବୁ କେମିତି? ଗୋପୀମାନେ କାନ୍ଦିଥିଲେ କୃଷ୍ଣଙ୍କ ବିରହରେ। ଭକ୍ତବନ୍ଧୁ, ସେଇ ତଥ୍ୟକୁ ଆପଣମାନଙ୍କ ଆଗରେ ଆମ୍ଭେମାନେ ପ୍ରଦାନ କରୁଛୁ। ଦ୍ୱାପର ଯୁଗରେ ଯେମିତି ବଂଶୀ ଆଉ ଗୋପୀ ପାଇଥିଲେ ଅଧରାମୃତକୁ, ସେମିତି ଆଜି ସେ ଅଧରାମୃତକୁ ପାଇବା ପାଇଁ ସମସ୍ତଙ୍କ ଭିତରେ ବ୍ୟଗ୍ର ରହିଥାଏ। ପୁନଶ୍ଚ କଳିଯୁଗ ଭିତରେ ଭାଗବତ କହିଛନ୍ତି, ତୋର ଭକତି ବିନୁ ନର ଆଉ ନୁହେଁ ଭବ ଜଳୁ ପାର। ମହାପ୍ରଭୁ ତୋ କଥା ଶୁଣିଲେ ଆନନ୍ଦ, ଆଉ ତୋ ଭକ୍ତି ବିନା ଏ ସଂସାର ଭିତରେ କିଏ ବା ତରିପାରିବ ହେ ମହାପ୍ରଭୁ? ତେଣୁ ଆଗରୁ ରାଧାବଲ୍ଲଭ ଭିତର କୂପରୁ ଜଳ ଆସୁଥିଲା, କିନ୍ତୁ ଏବେ ଛାଉଣି ମଠ ସମ୍ମୁଖରୁ ଭକ୍ତବନ୍ଧୁ ସେଇ ଜଳ ଆସୁଛି, ଯାହା ମହାପ୍ରଭୁଙ୍କ ଲାଗିବ। ପୁଣି ଶାକ୍ତ ପରମ୍ପରାରେ ପଣାର ବ୍ୟବସ୍ଥା ରହିଛି।
ଶୈବ ପରମ୍ପରାରେ ଆପଣ ଜାଣିଛନ୍ତି ପଣା ବ୍ୟବସ୍ଥା ରହିଛି, ପୁଣି ଏଠି ବୈଷ୍ଣବ ପରମ୍ପରାରେ ମଧ୍ୟ ପଣା ରହିଛନ୍ତି। ଏହା ସବୁଠୁ ଆଶ୍ଚର୍ଯ୍ୟ। ଆପଣ ଦେଖିବେ ମାଆଙ୍କ ପାଖରେ ଭୋଗ କ'ଣ କରିବେ ନା ପଣା କରିବେ। ତେଣୁ ଆଜି ମଧ୍ୟ ସ୍ୱୟଂ ଦକ୍ଷିଣ କାଳୀ ହେଉଛନ୍ତି ଜଗନ୍ନାଥ। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଇଏ ତିନୋଟି ଦେବୀଙ୍କ ପାଖରେ ଆଜି ପଣା ଲାଗି ହେଉଛି, ଆଠ ଆଉ ଆନନ୍ଦ କ'ଣ ହେଇପାରେ? ତେଣୁ ଶରୀର ସହିତ ଅଶରୀମାନଙ୍କର କଥାକୁ ମହାପ୍ରଭୁ ନିଶ୍ଚିନ୍ତ ବୁଝନ୍ତି। ଇଏ ଅଧମର ଗୋଟେ କବିତା ପାଠ କରିବା ସହିତ ଆଉ ମହାପ୍ରଭୁଙ୍କ ଉପରେ ଆଜିର ବାଣୀକୁ ବିଶ୍ରାମ ଦେବ। ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠେଇବେ। ଶରୀରୀ ଅଶରୀରୀ ସଭିଙ୍କ ମନ ସବୁ ବୁଝିଥାନ୍ତି ସେ ଭଗବାନ। ରଥ ଉପରେ ଅଧର ପଣା ଭିଆଇ ପାର୍ଶ୍ୱ ଦେବାଦେବୀ ତୋଷ କରନ୍ତି ସେଇ। ତେଣୁ ଯାର ଶରୀରରୁ ଜାତ ଏ ପଞ୍ଚଭୂତ, ସେଥିପାଇଁ ତ ସେ ଜଗତନାଥ। ଯିଏ ସମସ୍ତଙ୍କ କଥାକୁ ବୁଝନ୍ତି ସେ ହେଉଛନ୍ତି ଜଗତର ନାଥ। ଭକ୍ତବନ୍ଧୁ, ସେଇ ଜଗନ୍ନାଥଙ୍କ କରୁଣାକୁ ଭିକ୍ଷା କରି ଏ ଅଧରପଣାର ନୀତିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କଲେ। ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପଞ୍ଚୋପଚାର ପୂଜା ସରିବ, ହାଣ୍ଡିକୁ ଭଙ୍ଗାଯିବ, ଶରୀର ସହିତ ଅଶରୀରମାନେ ମଧ୍ୟ ପ୍ରାପ୍ତି କରନ୍ତି ସେ ପଣା। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଆଜି ଆପଣମାନେ ଯେହେତୁ ଏ ପଣା ଅଶରୀରୀମାନଙ୍କ ପାଇଁ, ତେଣୁ ନିଶ୍ଚିନ୍ତ ଏଇ ଭୂତପ୍ରେତମାନେ ନିଶ୍ଚିନ୍ତ ଆନନ୍ଦ ଭଗ୍ନ ମହାପ୍ରଭୁଙ୍କ ସମସ୍ତଙ୍କ କଥା ବୁଝନ୍ତି। ଏ କଥାର ବଡ଼ ପ୍ରମାଣ ମିଳେ। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମହାପ୍ରଭୁଙ୍କ କଥା ଯେତେ ଶୁଣିଲେ ଆନନ୍ଦ ହିଁ ଆନନ୍ଦ। କାକରା ପିଠା ଯୁଆଡ଼ୁ ଖାଇଲେ ସିଆଡ଼ୁ ମିଠା। ଏବେ ପ୍ରତ୍ୟେକଟି ଭିଡ଼ିଓ ପଡ଼ିବ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ, ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ କଥା ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।